ବାକୁ ଗେଲୁ, ବା ଆଉ ଆସିବନି। ବା ଦାଦୁ ପାଖକୁ ପଳେଇଲା। ବା ନମ କରିବୁ, ଆଉ ବାକୁ ଖୋଜିବୁନି। ବା ଆସିବନି ଆଉ ତତେ ବୁଲେଇବା ପାଇଁ, ହେଲା? ପାରିବ ନ ବୁଝାଇଲେ ସେ କିଛି
ଠିକ ଅଛି ନା?
ଯିବା। ରୁହ ରୁହ, ହଁ, ତଳକୁ କର, ତଳକୁ କର, ତଳକୁ କର। ବା ଧନ, ବା ତୁ ଦେଖେ ଧନ, ବା ବାକୁ ଦେଖ। ତା ମୁହଁଟା ଟିକେ ପୁଛି ପୁଛା କରିଦିଅ। ବା ଦାଦୁ ହେଇଗଲେ, ଦାଦୁ ପାଖକୁ ପଳେଇଲେ, ଆଉ ବା ଆସିବେନି, ହେଲା? ହେଲା ବୁଲୁ, ବା ଆଉ ଆସିବେନି। ବା
ଛାଡ଼ିଦିଅ, ଛାଡ଼ିଦିଅ, ଆସୁ, ଛାଡ଼ିଦିଅ, ଆସୁ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ନାଇଁ, ଉଠିବ ନାହିଁ, ଉଠିବ। ମାକୁ ଉଠା, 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 ମାକୁ ଉଠା। ପାଣି ଟିକେ ଆଡ଼େ ଦିଅ, ବୋତଲଟା ଦେ।
ତୁ କାନ୍ଦେନି, ତୁ କାନ୍ଦିଲେ ବା କାନ୍ଦିବ। କାନ୍ଦିବୁନି, ହେଲା? ବାକୁ ସବୁ
ପାଣି ମାରିଦିଅ ଟିକେ ପାଣି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି। ସେ ପିଲା ଆମର ପିଲା ଥିଲା, କେଉଁଝରର ପିଲା ଥିଲା, ଭାରି ଦୁଃସାହସୀ, ନିର୍ଭୀକ ପିଲା, ଭାରି କର୍ତ୍ତବ୍ୟନିଷ୍ଠ ଏବଂ ଦାୟିତ୍ୱ ସମ୍ପନ୍ନ ଭାବରେ ତାର କର୍ତ୍ତବ୍ୟ କରିଛି। ଆମ କେନ୍ଦୁଝର ପାଇଁ ବହୁ ସମ୍ମାନ ସେ ଆଣିଛି। ଦୀର୍ଘ ଦିନ ଧରିକିରି ସାମ୍ବାଦିକତା କ୍ଷେତ୍ରରେ ସେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲା। ମୋର ବେଶୀ ଦୁଃଖ, ମୁଁ ଏଇଠି ପାଖ ସ୍କୁଲରେ ଟିଚର୍ ଥିଲି, ତା ବାପା ବି ମୋର ଷ୍ଟୁଡ଼େଣ୍ଟ ଥିଲେ। ତାଙ୍କର ଅକାଳ ବିବାହ ହେଲା ଯେତେବେଳେ ଗରିବ ଘରର ପିଲା ଥିଲେ। ମୋର ଯାହା ଧାରଣା, ସେ ଅତ୍ୟନ୍ତ ପରିଶ୍ରମ କରିକିରି ନିଜେ ପାଠ ପଢ଼ିକିରି ବ୍ୟାଙ୍କ ଚାକିରି କରିଥିଲେ। ଗୋଟେ ବାହାରରେ ଦୁର୍ଘଟଣା ଘଟିଲା, ସେଥିରେ ତାଙ୍କର ମଧ୍ୟ ଦେହାନ୍ତ ହେଇଥିଲା। ତାଙ୍କ ପରେ ଏ ପୁଅର ମଧ୍ୟ ଅସମୟରେ ଏ ଅକାଳ ବିୟୋଗ ତାଙ୍କର ସମସ୍ତଙ୍କୁ ମର୍ମାହତ କରିଛି। କେନ୍ଦୁଝରବାସୀ ଆଜି ଗୋଟେ ନିଜର କିଏ ଗୋଟେ କାହାକୁ ଗୋଟେ ହରେଇ ବସିଛନ୍ତି, ସେ କଥାଟା ସାରା ଜିଲ୍ଲାରେ ସବୁ ଜାଗାରେ ଚର୍ଚ୍ଚା ହେଉଛି। ତେଣୁ ଆମେ ଆଜି ବିଶେଷ ତ କହିବା ନାହିଁ। ସିଏ ମୋର ପୁଅ ଭଳିଆ, ତା ବାପା ଯେମିତି ସେ ସେମିତି। ମୁଁ ତା ସହିତ ମୋର ଦୀର୍ଘ ଦିନର ସମ୍ପର୍କ। ମୁଁ ଯେବେଠୁ ଏଇ ରାଜନୀତିରେ ଅଛି, ସିଏ ଯେତେବେଳଠୁ ଭୁବନେଶ୍ୱରରେ ଅଛି, ସବୁବେଳେ ଆମର ସମ୍ପର୍କ ଥିଲା, ଦେଖା ସାକ୍ଷାତ, କଥାବାର୍ତ୍ତା। ଅତି ନିରୀହ ଭଳି ମୋତେ ଲାଗେ, ସବୁବେଳେ ଆମ ପାଖକୁ ଆସୁଥିଲା। ସେଦିନ ଆଉ ଆସିବନି, ଆମେ ତାକୁ ହରେଇକି ବସିଛୁ। ପ୍ରବଳ କ୍ଷତି ହେଇଛି ଆମର। ଖାଲି ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କ ପରିବାରକୁ କେମିତି ସାହସ ଦିଅନ୍ତୁ, ତା ବିନା ସେମାନେ କେମିତି ବଞ୍ଚିବେ, ସେ ସାହସ ତାଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ ଏବଂ ତାର ଅମର ଆତ୍ମାର ଶାନ୍ତି, ସେ କେମିତି ସଦ୍ଗତି ଲାଭ କରିବ, ପ୍ରଭୁଙ୍କ କତିରେ ଆମର ଏତିକି ବିନମ୍ର। ସେ କଥାଟା ପରେ କଥା ହେବ। ଅଛି ତ, ସେ ମୁଖ୍ୟମନ୍ତ୍ରୀ ତ ଦିଅନ୍ତି, ତାଙ୍କର ସାମ୍ବାଦିକମାନେ ତାଙ୍କର ଗୋଟେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ତ ନିଶ୍ଚିତ ପଡ଼ିବ। କାରଣ ଏଇଠି କୋଭିଡ଼ରେ ମରିଥିବା ଲୋକଙ୍କ ପାଇଁ ଗୋଟେ ଥିଲା, ସାଧାରଣ ଭାବରେ ମଧ୍ୟ ମରିଲେ ସାମ୍ବାଦିକମାନେ ଜାଣିଛନ୍ତି ତାଙ୍କର କ'ଣ ବ୍ୟବସ୍ଥା ଅଛି, ସେ ତ ପଡ଼ିବ। ତେଣୁ ଆଜି ଆମେ ସମସ୍ତେ ମର୍ମାହତ। ତାର ଅମର ଆତ୍ମାର ଶାନ୍ତି ସଦ୍ଗତି ଆମେ ପାଇଁ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ପରିବାରର ଶାନ୍ତି, ତାଙ୍କର ସେ କେମିତି ଧୈର୍ଯ୍ୟ ଫେରି ଆସିବ, କେମିତି ସେମାନେ ରହିବେ, ସେଥିପାଇଁ ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ଏ କଥା ପ୍ରାର୍ଥନା କରୁଛୁ।
ନାଇଁ ନାଇଁ, ଖଟିଆଟା ଅଛି ପରା, ଖଟିଆଟା।
ସେଇପଟୁ ଯା। ଟାଣି ଦେ। ମୁହଁଟା ଘୋଡ଼େଇ ଦବା। ଘୋଡ଼େଇ ନା।
ଫୁଲ ଦିଆଯାଇଛି ଦବା ନେଇଯା।
ଖାଲି ମୁହଁଟା ବନ୍ଦ କରିଦବା।
ହଁ, ମୁଣ୍ଡ ତଳେ ଥାଉ, ସେଇଠି ଥାଉ, ଖାଲି ସେଇଠି ଥାଉ। ଆଉ ଟିକେ ଭିତରକୁ ଦିଅନ୍ତୁ, ପଡ଼ିଦବ। ଆଉ ଟିକେ ଭିତରକୁ ଦିଅନ୍ତୁ।
ନାଇଁ, ମୁଁ ମାମୁଁର ପୁଅ, ଛାଡ଼। ନାଇଁ ନାଇଁ ନାଇଁ, ମୁଁ।
ଧରିବା।